ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଜନତାଙ୍କର ସେବା ହେଉଛି ଧର୍ମ, ରାଜନୀତି ତା ପାଇଁ ମାଧ୍ୟମ। ଏବଂ ବିଜୁ ବାବୁଙ୍କର ନୀତି ଆଦର୍ଶରେ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ଆଜି 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ନେତା ସବୁବେଳେ କୁହନ୍ତି, 365 ଦିନ ଲୋକଙ୍କ ସେବା ପାଇଁକି ନିଜକୁ ନିୟୋଜିତ କର, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କର ଏବଂ ଓଡ଼ିଶାର ବିକାଶରେ ଭାଗିଦାରୀ ହୁଅ। ସେଇ ସଂକଳ୍ପକୁ ନେଇ ଆଜି ବିଜୁ ଜନତା ଦଳର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ୱାର୍ଡ ନମ୍ବର 14ରେ ମଧ୍ୟ ଆଜି ପ୍ରତିଷ୍ଠା ଦିବସ ପାଳନ କରାଗଲା, ପଦଯାତ୍ରା କଲୁ ଏବଂ ଲୋକଙ୍କର ଉତ୍ସାହ ହିଁ ପ୍ରମାଣିତ କରୁଛି ସେମାନେ ନବୀନ ବାବୁକୁ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ କେତେ ସମର୍ଥନ କରନ୍ତି।
ଆମର କର୍ପୋରେଟରଙ୍କଠୁ ନେଇକି ଆମର ମେୟର ଏବଂ ଆମର ଓଡ଼ିଶା ଶ୍ରମିକ ନିର୍ମାଣ ବିଭାଗର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମହୋଦୟ, ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ଏବଂ ମନୋଜ ବାବୁଠୁ ନେଇକି ଆମର ସମସ୍ତେ ମେୟର, ଆମର ଡେପୁଟି ମେୟର ସମସ୍ତେ ଉପସ୍ଥିତ ଏଠାରେ ଥିଲେ ଏବଂ ତା ସହିତ ସମସ୍ତ ଜନସାଧାରଣ ଏଠାରେ ଉପସ୍ଥିତ ରହି ଆଜି ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଏକ ମିଟିଂ ମଧ୍ୟ ଅନୁଷ୍ଠିତ ହୋଇଛି। ତ ଆଜି 27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଶଙ୍ଖ ଭବନରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସାଇକେଲ ଶୋଭାଯାତ୍ରା, ଏମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଇଥିଲା ଆଜି ଦିନ ତମାମ। ତାପରେ ପ୍ରତି କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ପଦଯାତ୍ରା ସହିତ ଘରେ ଘରେ ଶଙ୍ଖ ସହିତ ମିଟିଂର ଆରେଞ୍ଜମେଣ୍ଟ, ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଜନତା ଦଳ, ଶଙ୍ଖ ଚିହ୍ନ, ବାପୁ ଭାଇ, ମୋନାଲିସା ଭଉଣୀ, ସୁଭାଷ ଭାଇ, ସୂର୍ଯ୍ୟକାନ୍ତି, ଅକ୍ଷି ଭାଇ, 14 ନମ୍ବର ୱାର୍ଡ। ଆମେ ମାଙ୍କ ସାମ୍ନାରେ ଅଛୁ, ଏକା ସାଙ୍ଗେ କୁହନ୍ତୁ ଜୟ ମାତା ଦି। ସମସ୍ତଙ୍କୁ ନମସ୍କାର।
ସେଥିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ତଥା ଓଡ଼ିଶା ଶ୍ରମିକ ନିର୍ମାଣ ବିଭାଗର ଅଧ୍ୟକ୍ଷା ତଥା ଆମ ବିଜୁ ଜନତା ଦଳର ଖୋର୍ଦ୍ଧା କନଷ୍ଟିଚୁଏନ୍ସିର ଅବଜର୍ଭର ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଗହଣରେ ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁଭାଷ ପାତ୍ର ମହୋଦୟ ଏବଂ ଉପସ୍ଥିତ ମାନଙ୍କର ସମସ୍ତଙ୍କର ପ୍ରିୟ ଆମର କର୍ପୋରେଟର ମହୋଦୟା ମୋନାଲିସା ସାହୁ ମହୋଦୟା ଉପସ୍ଥିତ ଅଛନ୍ତି।
ଆମର ବଡ଼ ଭାଇ ସୁଭାଷ ଭାଇ, ଆଉ ଅଛନ୍ତି ନର୍ଥ କନଷ୍ଟିଟ୍ୟୁଏନ୍ସିର ପ୍ରେସିଡେଣ୍ଟ ଅଛନ୍ତି ସୂର୍ଯ୍ୟକାନ୍ତି ଜେନା ଏବଂ ଉପସ୍ଥିତ ସମସ୍ତ ମୋର ଗୁରୁଜନ ମଣ୍ଡଳୀ ଏବଂ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମମାନଙ୍କ ସାଙ୍ଗରେ ଅଛନ୍ତି, ସବୁବେଳେ ଗରିବମାନଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆଜି ସେ ଆମମାନଙ୍କୁ ପଟ୍ଟା ଦେଇଛନ୍ତି, ରାସ୍ତାଘାଟ କରେଇଛନ୍ତି, ବିଭିନ୍ନ ପ୍ରକାର ସୁବିଧା ସେ ଆମମାନଙ୍କୁ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, ସେ ସବୁବେଳେ ଆମର ଭଲ ଚିନ୍ତା କରିଛନ୍ତି। କାରଣ ପ୍ରଥମେ ଆମକୁ ଯୋଉ ବିଧାୟକକୁ ଦେଇଥିଲେ, ସେ ସବୁବେଳେ ଆମ ସାଙ୍ଗରେ ରହିଥିଲେ, ପ୍ରତି ମୁହୂର୍ତ୍ତରେ ଆମର ସୁଖରେ ଦୁଃଖରେ ରହିଥିଲେ। ଆଉ ଆଜି ପୁଣି ଆଉ ଜଣେ ପ୍ରାର୍ଥିନୀକୁ ଦେଇଛନ୍ତି, ସେ ହେଉଛନ୍ତି ଶ୍ରୀମୟୀ ଅପା, ଯିଏକି ବହୁତ ଭଲ, ଯେକୌଣସି ଦାୟିତ୍ୱ ନେଇଛନ୍ତି ସବୁ ଦାୟିତ୍ୱକୁ ବହୁତ ସୁଚାରୁ ରୂପେ ସେ ତୁଲେଇଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା, ତାଙ୍କୁ ସମସ୍ତ ମା ମାନେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ପ୍ରଥମେ ଜାଣିଲି ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ଯେତେବେଳେ ଷ୍ଟେଜ ଉପରକୁ ଆସନ୍ତି ସମସ୍ତଙ୍କର ଖୁସିର ସୀମା ରହେନି। ତେଣୁ ସେଭଳିଆ ପ୍ରାର୍ଥିନୀକୁ ଆମେ ପାଇଛେ। ତେଣୁ ଆମେ ସମସ୍ତେ ତାଙ୍କ ହାତ ମୁଠାକୁ ଟାଣ କରିବା, ଆମର ବାପୁ ଭାଇ ଆଉ ଶ୍ରୀମୟୀ ଅପାଙ୍କ ହାତ ମୁଠାକୁ ଟାଣ କରିବା, ଆଉ ସେ ଯେମିତି ସବୁବେଳେ ଆମମାନଙ୍କର ମଧ୍ୟ ସେବା କରିପାରିବେ, ତାଙ୍କୁ ସେ ସୁଯୋଗ ଦେବା।